ଏବେ ବି ଥମିବାର ନାଁ ଧରୁନି ଆଜେକ୍ସ ମାମଲା। କୋର୍ଟରେ କେସ୍ ବିଚାରାଧୀନ ଥିବାବେଳେ ପ୍ରକୃତ ଦୋଷୀ ଧରା ପଡ଼ିନାହାନ୍ତି। ଅକ୍ଷୟ ମହାରଣା ଓରଫ ଆଜେକ୍ସ ବାପା ମାଙ୍କର ଗୋଟିଏ ପୁଅ ଥିଲେ। ପିଲାଟି ଦିନରୁ ବହୁତ ଖୁସିରେ ବଢ଼ିଥିଲେ। ହେଲେ ପ୍ରେମ ପାଇଁ ସେ ଜୀବନ ହାରିଥିଲେ। ତେବେ ଆଜେକ୍ସ ଘରେ ଥିବାବେଳେ ଏକ କୁକୁର ରଖିଥିଲେ। ଆଜେକ୍ସଙ୍କର ମୃତ୍ୟୁ ପରେ କୁକୁର ଏକା ହୋଇଯାଇଛି। ସେ ଆଜେକ୍ସର ଚେୟାରକୁ ଜଗି ରହିଥିବା ବେଳେ ସବୁବେଳେ କାନ୍ଦୁଛି। କୁକୁରର ଏଭଳି ରୂପ ଦେଖି ପରିବାର ଲୋକେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ଆଜେକ୍ସଙ୍କ ମୃତ୍ୟୁ ପୂର୍ବରୁ ବହୁତ କିଛି କହିକି ଯାଇଥିଲେ। ଏପରିକି ସେଇ କୁକୁର କଥା ବୁଝିବା କଥା ମଧ୍ୟ କହିଥିଲେ। ତେବେ କୁକୁର ଏବେ ବାପା ମାଙ୍କ ପାଖରେ ରହିଛି। ଆଜେକ୍ସଙ୍କ ପିତାମାତା କୁକୁରକୁ ଲାଳନ ପାଳନ କରୁଛନ୍ତି। ହେଲେ ପ୍ରତିଦିନ ସେ ଆଜେକ୍ସଙ୍କ କଥା ଭାବି କାନ୍ଦୁଛି। ତେବେ ଏଭଳି କୁକୁର ପାଇଁ ଆପଣ ଗୋଟିଏ ଲାଇକ୍ କରିବା ସହିତ ସେୟାର କରନ୍ତୁ। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।